ବୌଦ୍ଧ ଜିଲ୍ଲା ପୁଲିସ ବିଭାଗ ନେ କାମ କରୁଥିବାର ଜଣେ ଇନ୍ସପେକ୍ଟରଙ୍କର ସନ୍ଦେହ ହିସାବରେ ଜୀବନ ଯାଇଛି। ମରିଥିବାର ଜଣ କହିଲେ ବ୍ରହ୍ମପୁରର ପ୍ରଦୀପ ଚୌଧୁରୀ। ସେ ରିଜର୍ଭ ପୁଲିସ ନେ କାମ କରୁଥିଲେ। ଥାନା ପରିସରରେ ଥିବାର ସରକାରୀ ଘରୁ ତାଙ୍କର ମଲା ଦେହକେ ଉଦ୍ଧାର କରାଯାଇଛି। ମରିଥିବାର କାରଣ ଜଣା ନାଇଁ ପଡ଼ବାର ତେଲ ଗଲାକାଲି ସେ ଡ୍ୟୁଟି କରି କରି ସରକାରୀ କ୍ୱାର୍ଟରକେ ଫେରିଥିଲେ। ଘରର ଲୋକ ଫୋନ କରିଥିଲେ ବି ସେ ନାଇଁ ଉଠେଇଥିଲେ। ପଛେ କୁଟୁମ୍ବର ଲୋକେ ପ୍ରଦୀପଙ୍କର ସହକର୍ମୀଙ୍କୁ ଫୋନ କରିଥିଲେ। ସହକର୍ମୀ ଜଣକ ପ୍ରଦୀପଙ୍କର କ୍ୱାର୍ଟର ଭିତରକେ ଗଲା ପରେ ମରି ପଡ଼ିଥିବାର ଦେଖବାରକେ ପାଇଥିଲେ। ପୁଲିସ ମଲା ଦେହକେ ଉଦ୍ଧାର କରି କରି ତଦନ୍ତ ଚଲାଇଛି।
ତାଙ୍କର ମୃତଦେହ ସରକାରୀ ବାସଭବନ, ଯାହାକି ଆମର ବୌଦ୍ଧ ଥାନା ପାଖରେ ଅଛି, ତାଙ୍କର ମିଳିଲା। ସେ ବ୍ଲଡ଼ ଯାହା ଜଣାପଡ଼ୁଛି ଭମିଟିଂ କରିଥାଇ ପାରନ୍ତି। ଆଉ ତାର ଉପରେ ଆମର ଗୋଟେ ଅପମୃତ୍ୟୁ ମକଦ୍ଦମା ରୁଜୁ କରାହେଇଛି। ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ସେମାନଙ୍କୁ ଖବର ଦିଆହେଇଛି, ସେମାନେ ବାଟରେ ଅଛନ୍ତି ଆଉ ଅଳ୍ପ ସମୟ ଭିତରେ ସେମାନେ ପହଞ୍ଚିଯିବେ। ଆଉ ଆମେ ଇନକ୍ୱେଷ୍ଟ କରିକିରି ଡେଡ଼୍ ବଡ଼ିକୁ ପଠାଇବୁ ପୋଷ୍ଟମର୍ଟମ୍ ପାଇଁ।